ଭଲ ଅଛନ୍ତି? ବାପରେ, ଏତେ ଗହଳି, ଦେଖିପାରୁନି ଆପଣମାନଙ୍କୁ। ହଁ, ଦେଖ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ହ୍ୟାଲୋ ହାଏ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଟିକେ ଜୋର ସେ ଘୋ ଘା କରି, ବହୁତ ଶୀତ ହଉଛି ନା, ଟିକେ ଘୋ ଘା କରି କୁହନ୍ତୁ କି ହଁ, ଭଲ ଅଛୁ। ଏକ, ଦୁଇ, ତିନି। ମାଉସୀ, ଭଲ ଅଛନ୍ତି ତ? ଏକ, ଦୁଇ, ତିନି। ମଉସା, ଭଲ ଅଛନ୍ତି ତ? ଏକ, ଦୁଇ, ତିନି। ଭାଇମାନେ ଭଲ ଅଛନ୍ତି ତ? ବାସ୍, ଏତିକି ଭଲ ପାଇବା ପାଇଁ ମୁଁ ଭୁବନେଶ୍ୱରରୁ ଏଇଠିକି ଆସିଛି। ବାସ୍ ଏତିକି ଟିକେ ଭଲ ପାଇବା ଆପଣମାନଙ୍କର ଦେଖିବା ପାଇଁ। ବହୁତ ଭଲ ଲାଗୁଛି ଏତେ ଦୂରରୁ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କ ଭଲ ପାଇବା ପାଖରୁ ପାଇପାରୁଛି। ସବୁବେଳେ ସିରିଏଲ ଦେଖୁଛନ୍ତି ତ? ଦେଖୁଛନ୍ତି ତ ଭାଉଜ? ଏଇ ଶାଢ଼ୀ ପିନ୍ଧେ ତ ମୁଁ, ଏଇ ଶାଢ଼ୀ ପିନ୍ଧେ, ଜାଣିଛନ୍ତି ତ? ନାଇଁ? କିଏ କହିଲେ? କିଏ କହିଲେ ନାଇଁ? ହଉ ଯାଅ, ମୁଁ ଆଉ କଥା ହେବିନି କି ତମ ଟିଭିରେ ଆଉ ମୁଁ ଟେଲିକାଷ୍ଟ ହେବିନି। ତମ ଟିଭିରେ ଦେଖିବ ରାନୀ ଦେଖାଯାଉନଥିବ, ବ୍ଲର୍ ଦେଖାଯାଉଥିବ ତମକୁ, ଆଉ ସମସ୍ତେ କିନ୍ତୁ କ୍ଲିୟର ଦେଖାଯାଉଥିବ। ଆଚ୍ଛା, ମୋତେ କୁହନ୍ତୁ, ଆଜି ସିରିଏଲର ଟେଲିକାଷ୍ଟ କିଏ ଦେଖିଛନ୍ତି? ମାନେ ଆଜି 7ଟାରେ ମୋ ଶୋ କିଏ ଦେଖିଛନ୍ତି? ହାତ ଟେକିଲେ ଟିକେ। ଭଲ ଦେଖାଯାଉଛି? ମଉସା ମୋ ହୃଦୟ କିଣିଦେଲେ, ମୋ ହୃଦୟ କିଣିଦେଲେ ଆପଣ। ସଇଲା, ମୋର ହେଇଗଲା। ଆଜି ଦିନରେ ମୋର ପଇସା ଉଠିଗଲା ଏଇ ଶାଢ଼ୀର। ମୋ କଷ୍ଟ୍ୟୁମର ପୁରା ଖୁସି କି ହଁ, ଯାହା ହଉ, ହିରୋଇନ ପିନ୍ଧିକି ଯାଇଥିଲା ମୋ ଶାଢ଼ୀ ଆଉ ତାଙ୍କୁ ତା ଦର୍ଶକମାନେ ବହୁତ ଭଲ ପାଇଲେ ଏଇ ଶାଢ଼ୀରେ। ଆଚ୍ଛା, ମୁଁ ଟିକେ ବହୁତ ଗପି ଦଉଛି ମତେ ଲାଗୁଛି। ବିନ୍ଦାସ ଗପିବି ତ? ଦେଖ, ମୁଁ ମାନେ ଟିକେ ଦିଲ ଖୋଲ ପିଲାଟା, ବହୁତ ଗପେ, ଠିକ ଅଛି? ମୁଁ ଯଦି ବି ଏପଟ ସେପଟ ଟିକେ କହିଦଉଥିବି, ଘରର ଛୁଆ ଭାବିକି ପ୍ଲିଜ୍ ମୋତେ କ୍ଷମା କରିଦେବେ, ହେଲା? ଏତିକି ଘରର ଛୁଆ ଭାବି ମୋତେ କ୍ଷମା କରିଦେବେ, ବାସ୍ ଏତିକି ମୁଁ ଚାହୁଁଛି। ଆଚ୍ଛା, ଟିକେ ନାଚ ଗୀତ କରି ଏଇ ଯୋଉ ଥଣ୍ଡାର ରାତିଟାକୁ ଟିକେ ଗରମ କରିବା ଆଉ ତାପରେ ପୁଣି ଥରେ କଥାବାର୍ତ୍ତା ହବା, ଠିକ ଅଛି? ପ୍ଲିଜ୍ ମ୍ୟୁଜିକ୍ ଭାଇ, କିଛି ବି ଆମ ଅଡ଼ିଏନ୍ସ ମାନଙ୍କ ଫେଭରେଟ୍ ଗୀତ କିଛି ଗୋଟେ ଲଗେଇ ଦିଅନ୍ତୁ। କୋଉ ଗୀତରେ ନାଚ ଗୀତ ହବା ଆଜି କୁହନ୍ତୁ? ଆପଣମାନଙ୍କ ଗୀତରେ, ମୁଁ କିଛି ଗୀତ ଚୁଜ୍ କରିବିନି, ମୋ ଇଚ୍ଛାରେ। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଏତେ ଗୋଟେ ବହୁତ ଭଲ ଏନଭାଇରନମେଣ୍ଟରେ ଅଛି, ଯୋଉଠି ଲୋକମାନେ ମୋ ଇଚ୍ଛାରେ ମୋତେ ନାଚିବାକୁ କହୁଛନ୍ତି, ମୋ ଇଚ୍ଛାରେ ମୋତେ କଥା ହେବାକୁ କହୁଛନ୍ତି। ମାନେ କିଛି ସେମାନଙ୍କ ଡିମାଣ୍ଡ ନାହିଁ, ସବୁ ମୋ ଡିମାଣ୍ଡ ଏଠି ଚାଲିବ। ମୋତେ ଲାଗୁଛି କି ଆକ୍ଚୁଆଲି ମୁଁ ଆପଣମାନଙ୍କ ଘରର ହିଁ ଛୁଆ। Thank you, thank you. Idli ବାଲି? ନା, ମୁଁ ମୋ ଇଚ୍ଛାରେ, ଠିକ୍ ଅଛି। ପରଦେଶିଆ ରାଜା ପ୍ଲିଜ୍ ଭାଇ, କିଛି ଗୋଟେ ପରଦେଶିଆ ରାଜା ଅଛି, ସେଇଟା ପ୍ଲେ କରନ୍ତୁ। ରାଣୀର ଗୀତ ପ୍ଲେ କରନ୍ତୁ। ମତେ ନା, ମାନେ ମୁଁ ଯେବେ ବି ସିରିଏଲ କରୁନଥିଲି ତୁ ରାଜା ମୁଁ ରାଣୀରେ, ତାର ଫାର୍ଷ୍ଟ ପାର୍ଟ ଥିଲା, ଦେନ୍ ମୁଁ ସେକେଣ୍ଡ ପାର୍ଟଟା ଏବେ କରୁଛି। ମୁଁ ସେ ଗୀତ ସବୁବେଳେ ଶୁଣେ। ମୁଁ ତୁମ ବିନା ତା ପୂର୍ବରୁ କରୁଥିଲି। ମୁଁ ସେ ଗୀତ ସବୁବେଳେ ଶୁଣେ କି କାଶ ମୁଁ ଏଇ ଶୋର ହିରୋଇନ୍ ହୁଅନ୍ତି, ମୁଁ ଏଇ ଶୋରେ କାମ କରନ୍ତି। ଆଣ୍ଡ ଭଗବାନଙ୍କର ଏଇ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ପୁଣି ସେଇ ଶୋର ସେକେଣ୍ଡ ପାର୍ଟରେ ତୁ ରାଜା ମୁଁ ରାଣୀରେ ରାନୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁ ସାଉଣ୍ଡ ପାଉଛି। Thank you, thank you so much, thank you so much my ଦର୍ଶକ। ପ୍ଲିଜ୍ ଭାଇ, ପ୍ଲେ କରନ୍ତୁ। ଲାଗିଲା ମୁଁ ଏକା ଖାଲି ନାଚୁଛି ଆଉ ଆପଣମାନେ ଚୁପଚାପ ବସିକି ଦେଖୁଛନ୍ତି। ମାନେ ହଁ, ଗୋଟେ କଣ୍ଢେଇଟେ ନାଚୁଛି, ଗୋଟେ ମାନେ ସବୁ ଲାଇଟ୍ ଫାଇଟ୍ ପଡ଼ିଛି, ଗୋଟେ କଣ୍ଢେଇ ନାଚୁଛି, ସମସ୍ତେ ଏମିତି ବସିକି ଦେଖୁଛନ୍ତି। ନା, ଏମିତି ହବନି। ନେକ୍ସଟ ଗୀତରେ ଆପଣମାନଙ୍କୁ ବି ମୋ ସହିତ ନାଚିବାକୁ ପଡ଼ିବ ଆଣ୍ଡ ସେଟା ଆଟ୍ the end ହବ, ମାନେ ପୁରା ଲାଷ୍ଟରେ ସେଇଟା ହବ, ଠିକ୍ ଅଛି? ଆପଣମାନେ ରେଡ଼ି ତ? ପୁରା ହୋ ହାଲା କରିକି ଗୋଟେ କୁହନ୍ତୁ, ready? 1, 2, 3, ready, ready? ବାସ୍, ଏତିକି ହେଇଗଲା। ବହୁତ ଖୁସି ଲାଗୁଛି, ମାନେ ଗୋଟେ ଇଚ୍ଛା ହେଇଯାଉଛି କି ହଁ, ଏଇଠି ରହିଯାଏ, ନ ଯାଏ ଆଉ ଘରକୁ, ନ କରେ ଆଉ ସୁଟିଂ, ଏଇଠି ଆପଣମାନଙ୍କ ପାଖରେ ଏମିତି ବସି ଗପ ମାରୁଥାଏ, ଆପଣମାନେ ମୋ କଥା ଶୁଣୁଥାନ୍ତୁ, କିଛି ଗୋଟେ କଥା କହୁଥାନ୍ତୁ, ମୁଁ କିଛି।
ଗୋଟେ କଥା କହୁଥାଏ, ଏମିତି ଭଲ ଲାଗୁଛି ଏଇ ମାହୋଲଟା, ବଟ୍ ଟିକେ ଚୁପଚାପ ପଡ଼ିଯାଉନି ନା? ଟିକେ ଚୁପଚାପ ପଡ଼ିଯାଉଛି ନା? କିଛି ଗୋଟେ ଘୋ ଘା ଟିକେ ଦରକାର। କ'ଣ ହେଇଯାଉଛି? ମୁଁ କ'ଣ କରିବି? ମୁଁ ସିମ୍ପଲ୍। ହଁ, ମୁଁ କ'ଣ କରିବି ଆଉ, ସିମ୍ପଲ୍ ମୁଁ ସେଇଥିପାଇଁ ଆଉ। ଆଚ୍ଛା ହଉ, ଟିକେ ଘୋ ଘା କରିବା ପାଇଁ ଟ୍ରାଏ କରେଇବି ଆପଣମାନଙ୍କୁ, ଠିକ୍ ଅଛି? କ'ଣ ଭଉଣୀମାନେ ଖାଲି ମୋବାଇଲ କାଢ଼ି ବସିଯାଇଛ? କ'ଣ ଭିଡ଼ିଓ କରୁଛ? ଭିଡ଼ିଓ କ'ଣ କରିବ? କାଲିକୁ ମୋତେ ମନେ ପକେଇବ ତ ସେ ଭିଡ଼ିଓ ଦେଖିକି, ସେଇଥିପାଇଁ କରୁଛ? ସେଇଥିପାଇଁ ଯଦି କରୁଛ ତାହେଲେ ଯେତେ ବିନ୍ଦାସ, ଯେତେ ଭିଡ଼ିଓ କରିବା କଥା କର, ବଟ୍ କାଲି ସକାଳକୁ ହଁ ଏତିକି ଆପଣମାନେ ମନେ ପକାଉଥିବା ଦରକାର କି ହଁ କେହି ଗୋଟେ ଆସିଥିଲା, ଟିକେ ଆମମାନଙ୍କୁ ଖୁସି କରାଉଥିଲା, ଆମମାନଙ୍କ କଥା ଶୁଣୁଥିଲା। ସେସବୁ କଥା କହିଲେ ମୋତେ ବି ଟିକେ ଭଲ ଲାଗିବ, ମୁଁ ବି ଟିକେ ଖୁସି ହେବି କି ହଁ ମୁଁ ଗୋଟେ ଭଲ ଜାଗାକୁ ଯାଇଥିଲି ଯେଉଁଠି ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ମୁଁ କାଲି ଯେମିତି ସୁଟିଂ ସେଟ୍ରେ ପହଞ୍ଚିବି, ସୁଟିଂ ସେଟ୍ରେ ଫ୍ଲୋରରେ ପହଞ୍ଚିବି, ଆଗ ଆପଣମାନଙ୍କ କଥା କହିବି, ହଁ ଗୋଟେ ବହୁତ ଭଲ ଏନଭାୟରମେଣ୍ଟ ପାଇଥିଲି, ମୁଁ ପୁରା କଥା କହୁଥିଲି, ମନ ଖୋଲିକି କଥା କହିପାରୁଛି, ଯେଉଁଠି ମନ ଖୋଲିକି ନିଜ ଘର ଲୋକଙ୍କ ଆଗରେ ଯେମିତି କଥା ହୁଅନ୍ତି, ଯେମିତି ଖେଳନ୍ତି ଛୁଆ ପିଲାମାନେ ଯେମିତି ଯାହା କରନ୍ତି, ସେମିତି ପୁରା ମୁଁ ଏଇଠି ସେଇଆ କରିପାରୁଛି। ହଉ, ବହୁତ ଗପିଦେଲି, ଗୋଟେ ଘୋ ଘା ଗୀତରେ ନାଚ ହବ। ବହୁତ ଥକି ବି ଗଲି, ଟିକେ ନାଚିଦେଲେ ଏନର୍ଜି ଆସିଯିବ।